ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଅନ୍ୟ ଏକ ହେଲ୍ଥ ଟିପ୍ସ ଭିଡ଼ିଓରେ ସ୍ୱାଗତ। ଏହି ଭିଡ଼ିଓରୁ ଆପଣ ଜାଣିବେ ଏସିଡିଟି ବା ଅମ୍ଳପିତ୍ତ ହୋଇଥିଲେ ଏହାକୁ କିପରି ଘରୋଇ ଉପଚାର ଦ୍ୱାରା ଦୂର କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରିବେ। ପେଟରେ ଅମ୍ଳ ଅଂଶ ବଢ଼ିଗଲେ ଏହାର ପରିଣାମ ଭୟାନକ ହୋଇଥାଏ। ଏହି କାରଣରୁ ଅନେକ ରୋଗ ଉତ୍ପନ୍ନ ହୋଇଥାଏ। ସମୟ ଥାଇ ଏହାର ଚିକିତ୍ସା କରାନଗଲେ ଏହା ଅନେକ ରୋଗର କାରଣ ହୋଇଥାଏ। ଏହି ରୋଗ ବାସ୍ତବରେ ପିତ୍ତାଶୟରୁ ଜନ୍ମ ନେଇଥାଏ। ତେଣୁ ପିତ୍ତ ବୃଦ୍ଧି କରୁଥିବା ଖାଦ୍ୟ ପଦାର୍ଥ ଖାଇବା ଅନୁଚିତ। ଯେଉଁମାନେ ଦୂଷିତ ଭୋଜନ, ଖଟା ପଦାର୍ଥ, ଆମାଶୟରେ ଗରମ ଉତ୍ପନ୍ନ କରୁଥିବା ଖାଦ୍ୟ, ପିତ୍ତାଶୟକୁ ବଢ଼ାଉଥିବା ଖାଦ୍ୟ ଅଧିକ ମାତ୍ରାରେ ଖାଆନ୍ତି, ସେମାନଙ୍କୁ ଏହି ରୋଗ ହୋଇଥାଏ। ଯେଉଁମାନେ ମଦ, ଭାଙ୍ଗ, ଧୂମ୍ରପାନ ଏବଂ ଅନ୍ୟାନ୍ୟ ତମାଖୁ ଜାତୀୟ ପଦାର୍ଥ ସେବନ କରିଥାନ୍ତି, ସେମାନଙ୍କୁ ଅମ୍ଳପିତ୍ତ ରୋଗ ବହୁତ ଶୀଘ୍ର ହୋଇଥାଏ। ଆସନ୍ତୁ ଜାଣିବା ଏହାର ଲକ୍ଷଣ। ଏହି ରୋଗରେ ଖାଦ୍ୟ ସହଜରେ ହଜମ ହୁଏ ନାହିଁ। ଅଚାନକ ଭାବେ ଶରୀରରେ ଦୁର୍ବଳତା ଆସିଥାଏ। ସମୟ ଅସମୟରେ ବାନ୍ତି ଦେଖାଯାଇଥାଏ। ଖଟା ଆକୁଡ଼ି ଆସିଥାଏ। ଗଳା, ଛାତି ଓ ପେଟରେ ଜ୍ୱଳନ ଦେଖାଦିଏ। ଖାଦ୍ୟ ଖାଇବାର ଇଚ୍ଛା ଶକ୍ତି କମିଯାଏ। ସେତେବେଳେ ପିତ୍ତ ବଢ଼ିଯାଇ ତାହା ଉପରକୁ ଆସିବାକୁ ଚେଷ୍ଟା କରେ। ସେହି ସମୟରେ ପିତ୍ତ ବାନ୍ତି ହେବାକୁ ଲାଗେ। ପିତ୍ତ ସହିତ ହଳଦିଆ, ଲାଲ, ନୀଳ ଓ ସବୁଜ ରଙ୍ଗର ପାଣି ଆସିବାକୁ ଲାଗେ। କେବେ କେବେ ଖାଲି ପେଟରେ ମଧ୍ୟ ପିତ୍ତ ବାନ୍ତି ହୋଇଥାଏ। ଶରୀରରେ ଅସ୍ଥିରତା ବଢ଼ିଯାଇଥାଏ। ଆସନ୍ତୁ ଜାଣିବା ଏଥିର ଉପଚାର। ନମ୍ବର 1, ପିଆଜକୁ ଛୋଟ ଛୋଟ କାଟି ଦହିରେ ମିଶାଇ ଖାଇଲେ ଅମ୍ଳପିତ୍ତ ଠିକ୍ ହୋଇଥାଏ। ଏହାକୁ ଖୁବ୍ କମ୍ରେ ଏକ ସପ୍ତାହ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ନମ୍ବର 2, ଗୋଲମରିଚ, ଶୁଣ୍ଠି, ପିମ୍ପଳି ସମାନ ମାତ୍ରାରେ ନେଇ ଗୁଣ୍ଡ କରି 1 ଗ୍ରାମ ମାତ୍ରାରେ ପ୍ରତିଦିନ ଖାଇଲେ ଅମ୍ଳପିତ୍ତ, ପେଟ ଦରଜ ଆଦି ଠିକ୍ ହୋଇଥାଏ। ନମ୍ବର 3, ଶୁଖିଲା ଅଁଳାକୁ ପାଣିରେ ସିଝାଇ ସେହି କାଢ଼ାରେ ଚିନି ମିଶାଇ ପିଇଲେ ଗ୍ୟାସ୍ ଠିକ୍ ହୋଇଥାଏ। ନମ୍ବର 4, ଅଦା ଓ ଧନିଆକୁ ବାଟି ଖାଇଲେ ଅମ୍ଳପିତ୍ତ ଶାନ୍ତ ହୋଇଯାଏ। ନମ୍ବର 5, ପିଆଜ ରସରେ ଲେମ୍ବୁ ରସ ମିଶାଇ ପିଇଲେ ଗ୍ୟାସ୍ ଜନିତ ଛାତି ଜ୍ୱଳନ ଠିକ୍ ହୁଏ। ନମ୍ବର 6, ସକାଳେ ଖାଲି ପେଟରେ 1 ଗ୍ଲାସ୍ ପାଣିରେ 2 ଚାମଚ ମୂଳା ରସ ମିଶାଇ ପିଇଲେ ଦୂଷିତ ପିତ୍ତ ପରିସ୍ରାରେ ବାହାରି ଯାଇଥାଏ। ନମ୍ବର 7, ପଇଡ଼ ପାଣି ପିଇଲେ ଏସିଡିଟି କମିଯାଇଥାଏ। ଅମ୍ଳପିତ୍ତ ରୋଗୀ ଚା ପିଇବା ଅନୁଚିତ, କାରଣ ଏହା ଅମ୍ଳପିତ୍ତ ବଢ଼ାଇଥାଏ। ନମ୍ବର 8, ଲେମ୍ବୁ ରସକୁ ଉଷୁମ ପାଣିରେ ମିଶାଇ ସନ୍ଧ୍ୟାବେଳେ ପିଇଲେ ଅମ୍ଳପିତ୍ତ ଠିକ୍ ହୁଏ। ନମ୍ବର 9, ଅମ୍ଳପିତ୍ତ ଅଧିକ ହୋଇଥିଲେ 1 କପ୍ ଉଷୁମ ପାଣିରେ ଫାଳେ ଲେଖାଏଁ ଲେମ୍ବୁ ଚିପୁଡ଼ି 1 ଘଣ୍ଟା ଅନ୍ତରରେ 3-4 ଥର ପିଅନ୍ତୁ, ନିଶ୍ଚୟ ଲାଭ ମିଳିବ। ନମ୍ବର 10, ସକାଳେ ଖାଲି ପେଟରେ ଗୋଟିଏ କପ୍ରେ ଫାଳେ ଲେମ୍ବୁ ଚିପୁଡ଼ି ସେଥିରେ ଫ୍ରିଜରେ ରଖାଯାଇଥିବା ଥଣ୍ଡା କ୍ଷୀର ଢାଳି ସଙ୍ଗେ ସଙ୍ଗେ ପିଅନ୍ତୁ, ଯେପରି କ୍ଷୀର ପେଟ ଭିତରେ ଯାଇ ଛିଣ୍ଡିବ। ଏପରି 3 ଦିନ କରନ୍ତୁ। ଅମ୍ଳପିତ୍ତ ସହିତ ଅର୍ଶ ରୋଗ ମଧ୍ୟ ଠିକ୍ ହୋଇଯିବ। ବିଶେଷ ଧ୍ୟାନ ଦେବେ, ଅଧଘଣ୍ଟା ପର୍ଯ୍ୟନ୍ତ ଅନ୍ୟ କିଛି ଜିନିଷ ଖାଇବେ ନାହିଁ କି ପିଇବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏମିତିକା ହେଲ୍ଥ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ମିଶିବି ଆପଣଙ୍କ ସହ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।